ପୁଟୁଳି, ନଣନ୍ଦ ପୁଟୁଳି।
ଚନ୍ଦନ ଆସିବା ପାଇଁ ଏତେ ଟାଇମ୍ କ'ଣ ପାଇଁ ଲାଗୁଛି? ନା ନା, ବହୁତ ଟାଇମ୍ ହେଇଗଲାଣି। ଚନ୍ଦନ ବାହାରିଲେଣି କି ନାହିଁ ମୁଁ ତାଙ୍କୁ ଫୋନ୍ କରିକି ପଚାରିଦିଏ। ଆଚ୍ଛା ଚନ୍ଦନ, ତମେ ଘରୁ ବାହାରିଲଣି ନା ନାହିଁ? ଆଉ କେତେ ସମୟ ତମକୁ ୱେଟ୍ କରିବି ଯେ?
ଅନୁପ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି?
କ'ଣ କହିବି କୁହ? ମୁଁ ତମକୁ ଦେଖା କରିବା ପାଇଁ ବାହାରୁଥିଲି, ହଠାତ୍ କିଛି ଗୁଣ୍ଡା ଆସିକି ମୋତେ ଆଟାକ୍ କରିଦେଲେ ଆଉ ମୋର ସେମାନଙ୍କ ସହିତ ଝଗଡ଼ା ହେଇଗଲା।
ଚନ୍ଦନ, ତମେ ଠିକ୍ ଅଛ ତ? ବେଶୀ କିଛି ଇଞ୍ଜୁର୍ଡ ହେଇନ ତ? କୋଉଠି ଅଛ ମୋତେ କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି। ନାଇଁ ନାଇଁ, ଗୋଟେ କାମ କର, ତମେ ଯୋଉଠି ଅଛ ସେଇଠୁ ତମେ ସିଧା ଘରକୁ ଯାଅ, ମୁଁ ଯାଇକି ତମ ପାଖରେ ପହଞ୍ଚୁଛି। ହଁ, ବାଏ।
ବିଚାରୀ ଅନୁ ମୋ ପ୍ରେମରେ ଏମିତି ଅନ୍ଧ ହେଇଯାଇଛି ଯେ ମୋର ମିଛ କଥା ଗୁଡ଼ାକ ତାକୁ ସବୁ ସତ କଥା ଭଳିଆ ଲାଗୁଛି। ତାକୁ ଫୋନରେ ତ କହିଦେଲି ଗୁଣ୍ଡାମାନେ ମୋତେ ଆଟାକ୍ କରିଛନ୍ତି, ମୋର ସେମାନଙ୍କ ସହିତ ମାରପିଟ ହେଇଯାଇଛି। ଯଦି ଗୁଣ୍ଡାମାନଙ୍କ ସହିତ ମାରପିଟ ହେଇଛି ତାହେଲେ ରକ୍ତ ବି ବାହାରିବା ଦରକାର, ତେବେ ସେ ବ୍ୟବସ୍ଥା କରିବାକୁ ପଡ଼ିବ।
ତମେ କ'ଣ ବୁଝିପାରୁନ? ବାପା ଏଠିକି ଆସିବା ପରେ ମତେ ତାଙ୍କ ସାଙ୍ଗରେ ଗାଁକୁ ନେଇକି ଚାଲିଯିବେ, ଆଉ ତାପରେ ପ୍ରିୟାଂଶୁ ବାବୁଙ୍କ ଅବସ୍ଥା କ'ଣ ହବ? ସିଏ କ'ଣ ମତେ ଏଠୁ ଯିବାକୁ ଦେବେ?
ଭାଇକୁ ସବୁ ସତ କଥା କହିଦେବାଟା ହିଁ ଠିକ୍ ହବ।
ଆଉ 2 ଦିନ ପରେ ବୈଦ୍ୟ ମାମୁଁ ଏଠିକି ଆସିବେ, ତିତିଲିକୁ ସାଙ୍ଗରେ ନେଇ ଗାଁକୁ ଯିବା କଥା କହିବେ। ମୁଁ କ'ଣ କରିବି, ମୁଁ କିଛି ବି ଜାଣିପାରୁନି। କ'ଣ ଭାବୁଛ ଆଦ୍ୟା? ଅନ୍ତରା ଏକଦମ ଠିକ କଥା କହିଛି। ତୁ ଏବେ ଯା ଆଉ ପ୍ରିୟାଂଶୁକୁ ସବୁ ସତ କଥା କହିଦେ। ନାଇଁ ଆଦ୍ୟା, ତୁ ଅନ୍ତରା କଥାରେ ପଡ଼େନି, କାହିଁକି ନା ତୁ ଭଲ ଭାବରେ ଜାଣିଛୁ ଯେ ସେ ଭୁଲ କହୁଛି। ନାଇଁ ଆଦ୍ୟା, ତୁ ଆଜି ହିଁ ପ୍ରିୟାଂଶୁକୁ ସବୁ ସତ କଥା କହିଦେ, ନହେଲେ ଯୋଉଦିନ ସେ ସତ କଥା ଜାଣିବ ତା ଅବସ୍ଥା କ'ଣ ହବ ତୁ ଜାଣିପାରୁଛୁ ତ? ଟିକେ ଭଲ ଭାବରେ ଚିନ୍ତା କର ଆଦ୍ୟା, ଏବେ ବି ପ୍ରିୟାଂଶୁର ମାନସିକ ଅବସ୍ଥା ଠିକ ନାହିଁ। ସତ କଥା ଜାଣିଲେ ସେ ଜମାରୁ ବି ସହିପାରିବନି। ତେଣୁ ତୁ ତାକୁ କିଛି ବି କହନି, କହିଦେ ଆଦ୍ୟା। ନାଇଁ ଆଦ୍ୟା, କହିଦେ ଆଦ୍ୟା। ନାଇଁ ଆଦ୍ୟା, କହିଦେ ଆଦ୍ୟା। ନାଇଁ ଆଦ୍ୟା, କହିଦେ ଆଦ୍ୟା। ନାଇଁ ଆଦ୍ୟା, ଚୁପ୍ ରୁହ, ଦି ଜଣ ଯାକ ଚୁପ୍ ରୁହ।
ମୁଁ ଭାବୁଛି ଏ ବିଷୟରେ ଥରେ ସୋମେଶଙ୍କ ସହିତ କଥା ହେଇଗଲେ ବହୁତ ଭଲ ହବ। ହଁ, ନାଇଁ, ଏଇ ସମସ୍ୟାର ସମାଧାନ ମୋତେ ନିଜେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ହେଲେ କ'ଣ କରିବି, କ'ଣ କରିବି ମୁଁ? ତିତିଲି ଆଜି ଯାଏଁ ପ୍ରିୟାଂଶୁ ଆଗରେ ନିଜକୁ ପ୍ରାପ୍ତି ବୋଲି ନାଟକ କରି ଆସୁଥିଲା। କେଜାଣି ଏ ନାଟକ କେତେ ଦିନ ଯାଏଁ ଚାଲିବ। ଦିନେ ନା ଦିନେ ତ ପ୍ରିୟାଂଶୁ ସତ କଥା ଜାଣିବ, ସେତେବେଳେ କ'ଣ ହବ? ଏମିତି କ'ଣ ହେଇପାରିବ? ତିତିଲି ସତସତିକା ପ୍ରାପ୍ତି ମାନେ ପ୍ରିୟାଂଶୁର ସ୍ତ୍ରୀ ଯଦି ହେଇଯାଏ ତାହେଲେ? ହଁ, ଏମିତି କଲେ ହିଁ ମୋ ପ୍ରୋବ୍ଲେମଟା ସବୁଦିନ ପାଇଁ ଶେଷ ହେଇଯିବ। ଏମିତି ହିଁ କରିବି। ହଁ।
ନମସ୍କାର ସାର୍। ଆପଣ ଯେତେବେଳେ ମୋତେ ଫୋନ୍ କଲେ, ମୁଁ ପୁରାପୁରି ଜାଣିଗଲି ଯେ ଆପଣ ସେଇ ବଦମାସ ଚନ୍ଦନକୁ ଆରେଷ୍ଟ କରିଛନ୍ତି। ସାର୍, ମୋର ସେ ବଦମାସ ଚନ୍ଦନକୁ ଟିକେ ଦେଖା କରିବାର ଅଛି। ଆପଣ ତ ତାକୁ ଆରେଷ୍ଟ କରି ନିଶ୍ଚୟ ହାଜତ ଭିତରେ ରଖିଥିବେ। କ'ଣ ଟିକେ ଦେଖା କରିପାରିବି ସାର୍? ଆପଣ କିଛି କହୁନାହାନ୍ତି କାହିଁକି? କ'ଣ ହେଇଛି ସାର୍? ଆପଣ ଏମିତି ଚୁପ୍ ରହୁଛନ୍ତି କାହିଁକି? ସେ ବଦମାସ ଚନ୍ଦନକୁ ଆପଣ ଆରେଷ୍ଟ କରିଛନ୍ତି କି ନାହିଁ? କ'ଣ ପାଇଁ ଆପଣ ଆରେଷ୍ଟ କରିନାହାନ୍ତି? ଯଦି ଆପଣ ତାକୁ ଆରେଷ୍ଟ କରିନାହାନ୍ତି, ତାହେଲେ ମତେ ଫୋନ କରିକି ଏଠିକି ଡାକିଲେ କାହିଁକି? ବେକାରଟାରେ ମୋର ଟାଇମ୍ ଆଉ ଟଙ୍କାଟାକୁ ଖର୍ଚ୍ଚ କରେଇଦେଲେ ଆପଣ। ଆପଣ ଏଠି ବସିକି କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ଶୁଣନ୍ତୁ, ସେ ଚନ୍ଦନକୁ ଆରେଷ୍ଟ କଲା ପରେ ଯାଇ ମତେ ଏଠି ଆପଣ ଡାକିବେ, କାହିଁକି ନା ସେ ବଦମାସକୁ ମୁଁ ଲକଅପ୍ରେ ଦେଖିବାକୁ ଚାହୁଁଛି।
ଦେଖନ୍ତୁ, ଆପଣଙ୍କୁ ଏଠିକି ଡାକିବାର କାରଣ ହେଉଛି ଆପଣଙ୍କୁ ଆମେ କିଛି ବୁଝେଇବାର ଅଛି, ଆଉ ଗୋଟେ ୱାର୍ଣ୍ଣିଂ ବି ଦେଉ।
ୱାର୍ଣ୍ଣିଂ? କି ୱାର୍ଣ୍ଣିଂ? ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆପଣଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେନ୍ କରାହେଇଛି।
କିଏ କିଏ ସେ ବଦମାସ? କାହାର ଏତେ ସାହସ ହେଲା ଯେ ମୋ ନାଁରେ କମ୍ପ୍ଲେନ କରିଛି?
ମୁଁ କରିଛି।
ଏଇ, ତୋର ଏ କି ପାଗଳାମି? ଏକରେ ତୋ ସ୍ୱାମୀ ଏତେ ବଡ ବଡ ଭୁଲ କରୁଛି, ତା ସତ୍ତ୍ୱେ ବି ତୁ ଆସି ମୋ ବିରୁଦ୍ଧରେ ଥାନାରେ କମ୍ପ୍ଲେନ କରିଛୁ?
ଓ ଶଟ୍ ଅପ୍! କାହାକୁ ଧମକ ଦଉଛ ତମେ? ହଁ, କାହାକୁ ଧମକ ଦଉଛ? ମାନିବାକୁ ପଡିବ, ତମର ଏତେ ସାହସ, ଗୁଣ୍ଡା ପଠେଇକି ତମେ ମୋ ସ୍ୱାମୀକୁ ମାରିବା ପାଇଁ ଚାହୁଁଛ?
ଏଇ ଚୋର ମୁହଁ ଟାଣ। ଆରେ ତୋ ସ୍ୱାମୀ ତ ଗୋଟେ ନିଜେ ଗୁଣ୍ଡା, ଆଉ ତାକୁ ଗୁଣ୍ଡା ଲଗେଇ ମାରିବା ପାଇଁ ମୁଁ କାହିଁକି କହିବି ମ?
ଏ ହ୍ୟାଲୋ, ମୋ ସ୍ୱାମୀ କଣ ମୁଁ ଜାଣିଛି, ତମେ କହିବା ପାଇଁ କିଏ? ତମେ ହିଁ ଗୁଣ୍ଡା ପଠେଇଛ, ତମେ।
ଏଇ ଶୁଣ, ତ କଣ ଭାବୁଛୁ ତୁ ଯେତେ ମିଛ କମ୍ପ୍ଲେନ ଦେଲେ ମୁଁ କଣ ଡରିଯିବି? କେବେ ବି ନୁହଁ। ତୋ ଭଳି ଗୋଟେ ଖୁନି ଆସାମୀକୁ ଜେଲରେ ଭର୍ତ୍ତି କରି ତାକୁ ମୁଁ ଚକି ପେସେଇବି, ଚକି।
ହେ ଯା ଯା, ତମ ଭଳି ବହୁତ ଦେଖିଛି।
Stop it! କ'ଣ ଚାଲିଛି ଏସବୁ? ଏଇଟା ଥାନା ନା ତମ ଗାଁ ଦାଣ୍ଡ? ଏଠି କଜିଆ କରିବାକୁ ଚାଲି ଆସିଲ? ତମେ ଯିଏ ଯାହା ବିରୁଦ୍ଧରେ କମ୍ପ୍ଲେନ୍ କରିବା କଥା କର, ମୁଁ ସବୁ କମ୍ପ୍ଲେନ୍ ରଖିବି, ହେଲେ ଏଠି ଝଗଡ଼ା ବନ୍ଦ କର।
ହେଲେ ଶୁଣନ୍ତୁ ସାର୍, ମୁଁ ଆଗ ଆପଣଙ୍କୁ କମ୍ପ୍ଲେନ୍ ଦେଇଥିଲି। ଆପଣ ଯଦି ମୋ କଥା ନ ଶୁଣନ୍ତି ତାହେଲେ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ସେଇ ମହିଳା ସଂଗଠନମାନଙ୍କୁ ଏଇଠିକି ଡାକିବି, ଥାନାକୁ ମୁଁ ଘେରାଉ କରିଦେବି, ମିଡିଆ ବାଲାଙ୍କୁ ନେଇ ମୁଁ ଏଇଠି ହାଙ୍ଗାମା କରିବି। ଚିହ୍ନିନ ମତେ? ଧର ଧର ଦୋଷୀକି ଧର, ଚନ୍ଦନକୁ ତମେ ଗିରଫ କର, ଗିରଫ କର, ଗିରଫ କର।
ଶୁଣନ୍ତୁ ଇନ୍ସପେକ୍ଟର, ଯଦି ଏଇ ସ୍ତ୍ରୀ ଲୋକ ହାଇ ଲେଭେଲର ଖେଳ କରିବେ ବୋଲି ଧମକ ଦଉଛନ୍ତି, ତାହେଲେ ମୋ ସ୍ୱାମୀ ବି ହାତରେ ଚୁଡ଼ି ପିନ୍ଧିକି ଘରେ ବସିନାହାନ୍ତି। ପୋଲିସ କମିଶନରଠୁ ଆରମ୍ଭ କରିକି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କର କଣ୍ଟାକ୍ଟ ଅଛି। ଯଦି ୟାଙ୍କୁ ଆପଣ ଆରେଷ୍ଟ ନ କରୁଛନ୍ତି, ତାହେଲେ ହାଇ ଲେଭେଲରୁ ଆପଣଙ୍କ ଉପରେ କେମିତି ପ୍ରେସର ଆସିବ ସେଟା ଆପଣ ଦେଖିବେ।
ଆରେ ଯା ବା ଯା, ତୁ କଣଟା କରିବୁ ମୁଁ ଦେଖିବି।
ହଁ, ଦେଖ।
ଆରେ ଥରେ କହିଲି ଆପଣମାନଙ୍କୁ ଚୁପ୍ ରହିବାକୁ, ଆପଣ କ'ଣ ଓଡ଼ିଆ ବୁଝିପାରୁନାହାନ୍ତି? ପୁଣି ଯଦି ଆପଣ ଦି ଜଣ ଯାକ ଏମିତି ଝଗଡ଼ା କରିବେ, ତାହେଲେ ଦି ଜଣ ଯାକୁ ଆରେଷ୍ଟ କରି ଲକଅପ୍ରେ ଭର୍ତ୍ତି କରିବି।
ସାର୍।
Shut up!
Good morning ଅପା।
Very good morning.
ଅପା, ମୁଁ ଆପଣଙ୍କ ପାଇଁ ଜଳଖିଆ ବାଢ଼ି ଦେଉଛି।
ନାଇଁ, ମୁଁ ଖାଇବିନି। ତୁ ମୋତେ ଟିକେ ଚାହା କରିକି ଆଣିକି ଦେଲୁ।
କ'ଣ ହେଇଛି ଅପା?
ସକାଳୁ ସକାଳୁ ତୋ ମୁଡ୍ ଅଫ୍ ଥିଲା ଭଳି ଲାଗୁଛି। ଦେହ ଭଲ ଅଛି ତ?
ଅପା, ମୁଁ ଡକ୍ଟରକୁ କଲ୍ କରିବି କି?
ଓହୋ, ମୋର କିଛି ବି ହେଇନି। ତମେ ବ୍ରେକଫାଷ୍ଟ କଲ?
ଆରେ, ଏମିତି ଚିଡ଼ୁଛୁ କ'ଣ ପାଇଁ? କ'ଣ ହେଇଛି କହୁନୁ।
ସତେ ଯେମିତି କିଛି ଜାଣିନୁ। ମୋ ମୁଣ୍ଡ ଗରମ କରନି କହିଦେଉଛି। ଆଉ ମାତ୍ର 2 ଦିନର କଥା, କୋଉ ମୁହୂର୍ତ୍ତରେ ବି ମାମୁଁ ଆସିକି ପହଞ୍ଚିଯିବେ। ସେଇ ଟେନସନଟା ମୋ ମୁଣ୍ଡରୁ ଜମା ବି ଯାଉନି। ମୁଁ ଏକଥା କଳ୍ପନା ବି କରିନଥିଲି ଯେ ମାମୁଁ ଆସି ତିତିଲିକୁ ଘରକୁ ନେଇକି ଯିବା କଥା କହିବେ ବୋଲି। ସେ ବିଚାରୀ କ'ଣ କରିବ, ବାଧ୍ୟ ହେଇ ତାଙ୍କ ସହିତ ଘରକୁ ଚାଲିଯିବ। ଆଉ ତାପରେ ପ୍ରିୟାଂଶୁର ଅବସ୍ଥା ଯେ କ'ଣ ହବ ମୁଁ କିଛି ବି ବୁଝିପାରୁନି।
ଅପା, ତୁ ସବୁ ପ୍ରୋବ୍ଲେମକୁ ବୁଝିପାରୁଛୁ, ହେଲେ ତା ସଲ୍ୟୁସନର ବାଟ କହିଲା ପରେ ବି ତାକୁ ଗ୍ରହଣ କରିବାକୁ ନାରାଜ। ମୁଁ ବୁଝିପାରୁନି ତୁ ବେକାର ଟେନସନରେ ପଶି କ'ଣ ଫାଇଦା ପାଉଛୁ। ଭାଇକୁ ସବୁ ସତ କଥା କହିଦେ ବୋଲି ଚିଲେଇ ଚିଲେଇ ମୋ ତଣ୍ଟି ପଡ଼ିଗଲାଣି, ତଥାପି ତୁ ଶୁଣୁନୁ। ଅପା, ତୁ ବୁଝୁନୁ କାହିଁକି? ଭାଇକୁ ସବୁ ସତ କଥା କହିଲେ ଯାହା ବି ପ୍ରୋବ୍ଲେମ୍ ହବ ସେ ଥରୁଟିଏ ହିଁ ହବ, କିନ୍ତୁ ଯାହା ହବ ମାମୁଁଙ୍କ ଆସିବା ପୂର୍ବରୁ ହବ। ତୁ କ'ଣ ଚାହୁଁଛୁ?
ମାମୁଁ ଆସନ୍ତୁ, ଘରେ ଏତେ ସାରା ତାମସା ହଉ, ଆମର ଇଜ୍ଜତ ମହତ ସବୁ ତଳେ ପଡ଼ିଯାଉ।
ଅନ୍ତରା, ତମେ ଶାନ୍ତ ହୁଅ। ତମ ଦେହ ଭଲ ନାହିଁ ପରା। ଏ କଣ୍ଡିସନରେ ତମେ ଏସବୁ କଥାକୁ ନେଇ ଏତେ ଓଭର ଏକ୍ସାଇଟେଡ୍ ହୁଅନି।
ତମେ ଟିକେ ଚୁପ୍ କର। ଏ ସମସ୍ୟାର ଯଦି କିଛି ବାଟ ଜଣାଅଛି ତାହେଲେ କୁହ, ନହେଲେ ମୋ କଥାକୁ ସପୋର୍ଟ କର। ଆଉ ଯଦି କିଛି ନ କରିପାରିବ ତାହେଲେ ଚୁପଚାପ ବସ, ମଝିରେ ପଶନି। ଦେଖ ଅପା, ଏବେ ବି ଆମ ପାଖରେ ସମୟ ଅଛି, ଚାନ୍ସ ଅଛି। ତୁ କିଛି ବି ବାହାନା କରିକି ଭାଇକୁ ସବୁ ସତ କଥା କହିଦେ। ରଙ୍ଗବତୀ, ଟିକେ ପାଣି ଦେଲୁ।
ପ୍ରାପ୍ତି, ପ୍ରାପ୍ତି,
ଅନ୍ତରା, ତୁ ଏ ବିଷୟରେ ପ୍ରିୟାଂଶୁକୁ ଏବେ କିଛି ବି କହିବୁନି। ତତେ ମୋର ଆଣୁ।
ଅପା, ପ୍ରାପ୍ତି କାହିଁ?
ଦେଖ ସୋମେଶ, ମୋ ନିମନ୍ତ୍ରଣ ରଖି ପ୍ରାପ୍ତି ଘରକୁ ଆସିଛି। ପ୍ରାପ୍ତି, ଜଲ୍ଦି ଆସ, ଶୋଇପଡ଼।
ମୁଁ ଏଇ 2-3 ଦିନ ଭିତରେ ତୀର୍ଥଯାତ୍ରାରୁ ଫେରିବି, ଆଉ ତାପରେ ଆମେ ଗାଁକୁ ପଳେଇ ଆସିବା। ଯୋଉ ବର ପିଲା କଥା କହୁଥିଲି, ସେ ପିଲା ସାଥିରେ ତୋର ଖୁବ୍ ଶୀଘ୍ର ବାହାଘର କରିଦେବି।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି ପ୍ରଭୁ, କିଛି ବି ବୁଝିପାରୁନି। ମୋ ବାପା 2 ଦିନ ପରେ ଏଠିକି ଆସିକି ପହଞ୍ଚିବେ ଆଉ ମତେ ତାଙ୍କ ସାଙ୍ଗରେ ନେଇଯିବେ ପ୍ରଭୁ। ତାପରେ ସେ ମୋ ବାହାଘର କରିଦେବେ। ଏପଟେ ପ୍ରିୟାଂଶୁ ବାବୁ ମତେ ପ୍ରାପ୍ତି ବୋଲି ଭାବୁଛନ୍ତି। ଆଉ ଯଦି ମୁଁ ମୋ ବାପାଙ୍କ ସାଙ୍ଗରେ ଗାଁକୁ ଚାଲିଯାଏ ତାହେଲେ ପ୍ରିୟାଂଶୁ ବାବୁଙ୍କ ଅବସ୍ଥା କ'ଣ ହବ ପ୍ରଭୁ, କ'ଣ ହବ? ମୁଁ କିଛି ବି ବୁଝିପାରୁନି ପ୍ରଭୁ। ତମକୁ ମୁଁ କ'ଣ ଲୁଚେଇବି ପ୍ରଭୁ? ତମେ ତ ଅନ୍ତର୍ଯାମୀ, ତମକୁ ତ ସବୁ କିଛି ଜଣା। ତମେ ତ ଏକଥା ବି ଜାଣିଥିବ ଯେ ପ୍ରିୟାଂଶୁ ବାବୁଙ୍କର ସେବା ଯତ୍ନ କରୁ କରୁ ମୁଁ ତାଙ୍କୁ ଧୀରେ ଧୀରେ ଭଲ ପାଇସାରିଲିଣି ପ୍ରଭୁ, ଭଲ ପାଇସାରିଲିଣି।
ମୁଁ ପ୍ରାପ୍ତି ଦିଦିଙ୍କ ଜାଗା ନେବାକୁ ଚାହୁଁନି ପ୍ରଭୁ, କେବେ ବି ନେଇପାରିବିନି। ସେଇଥିପାଇଁ ମୁଁ ଏଠି ଆଉ ରହିବାକୁ ଚାହୁଁନି ପ୍ରଭୁ, କାହିଁକି ନା ମୁଁ ଏକଥା ବି ଜାଣିଛି ଯେ ଯେତେବେଳେ ପ୍ରିୟାଂଶୁ ବାବୁ ମୋତେ ତିତଲି ବୋଲି ଜାଣିବେ, ସେତେବେଳେ ସେ ମୋତେ କେବେ ବି ଗ୍ରହଣ କରିବେନି ପ୍ରଭୁ, କେବେ ବି ଗ୍ରହଣ କରିବେନି। ଆଉ ମୁଁ ବି ଜୀବନ ସାରା ଏମିତି ପ୍ରାପ୍ତି ହବାର ମିଛି ମିଛିକା ଅଭିନୟ କରିପାରିବିନି ପ୍ରଭୁ, କରିପାରିବିନି, କରିପାରିବିନି। ଆଉ ସେପଟେ ମୋ ବାପା ଚାହୁଁଛନ୍ତି ଯେ ମୋ ବାହା ସାହା ହେଇ ଘର ସଂସାର କରେ। ମୁଁ ବି ତାଙ୍କ କଥା ରଖିବି ପ୍ରଭୁ, କାହିଁକି ନା ମୁଁ ତାଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି ପ୍ରଭୁ, କେବେ ବି ଦେଇପାରିବିନି। ହେଲେ ପ୍ରଭୁ, ଏ ଘର ଛାଡ଼ି ଚାଲିଯିବାଟା ମୋ ପାଇଁ ବହୁତ କଷ୍ଟକର ପ୍ରଭୁ, ବହୁତ କଷ୍ଟକର। ମୁଁ କୁଆଡ଼େ ଯିବି ପ୍ରଭୁ, କ'ଣ କରିବି? ମୁଁ କୁଆଡ଼େ ଯିବି, କ'ଣ କରିବି, କିଛି ବି ବୁଝିପାରୁନି ପ୍ରଭୁ, କିଛି ବି ବୁଝିପାରୁନି। ଜୀବନର ଦୋଚକିରେ ମତେ ରାସ୍ତା ଦେଖାଅ ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ।